ପ୍ରଧାନମନ୍ତ୍ରୀଙ୍କ 5 ଦେଶ ଗସ୍ତରୁ ବଡ଼ ସଫଳତା। ଭାରତକୁ ଆସିବ ପ୍ରାୟ 40 ବିଲିୟନ ଡଲାରର ପୁଞ୍ଜିନିବେଶ। ସେମିକଣ୍ଡକ୍ଟର, ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ହେବ ବଡ଼ ନିବେଶ। କେବଳ ୟୁଏଇ କରିବ ଭାରତରେ 5 ବିଲିୟନ ଡଲାରର ନୂଆ ନିବେଶ। ଚିପ୍ ମ୍ୟାନୁଫ୍ୟାକ୍ଚରିଂରେ ଆତ୍ମନିର୍ଭରଶୀଳ ହେବାକୁ ଭାରତର ବଡ଼ ପଦକ୍ଷେପ। ଗସ୍ତ କାଳରେ 50ରୁ ଅଧିକ ବିଶ୍ୱସ୍ତରୀୟ ସିଇଓଙ୍କୁ ଭେଟିଥିଲେ ମୋଦି। ବିଶ୍ୱ ଅର୍ଥନୀତି ଓ ଭୂ ରାଜନୀତିରେ ଭାରତର ଦବଦବା। ଭାରତରେ ପ୍ରାୟ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ସମ୍ଭାବନା। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ଗସ୍ତ କରି ଭାରତ ପାଇଁ ପ୍ରସ୍ତୁତ କରିଛନ୍ତି ବଡ଼ ପୁଞ୍ଜିନିବେଶର ବ୍ଲୁପ୍ରିଣ୍ଟ। ଗସ୍ତ କାଳରେ ପିଏମ୍ ମୋଦି ବିଶ୍ୱର ପ୍ରାୟ 50ରୁ ଅଧିକ ବଡ଼ କମ୍ପାନୀର ସିଇଓମାନଙ୍କୁ ଭେଟିଛନ୍ତି, ଯାହାର ପରିଣାମ ସ୍ୱରୂପ ଭାରତକୁ ପ୍ରାୟ 40 ବିଲିୟନ ଡଲାରର ନୂଆ ନିବେଶ ମିଳିବାକୁ ଯାଉଛି। କେବଳ ୟୁଏଇ ଭାରତରେ 45,000 କୋଟି ଟଙ୍କାର ନୂଆ ନିବେଶ ପାଇଁ ଘୋଷଣା କରିଛି। ପିଏମ୍ ମୋଦିଙ୍କ 5 ଦେଶ ଯାତ୍ରାରେ ମୋଟ 57ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି।
भारत विश्व पटल पर बड़ी मजबूती के साथ आज खड़ा है। विश्व भारत को सम्मान और विश्वास के साथ देखता है। माननीय प्रधानमंत्री नरेंद्र मोदी जी के नेतृत्व को भारत ने तो स्वीकार किया ही है, आज पूरा विश्व प्रधानमंत्री जी के नेतृत्व को आदर सम्मान के साथ, विश्वास के साथ, बड़ी उम्मीदों के साथ देखता है, सम्मान करता है।
5 ଦେଶ ଗସ୍ତ, 5 ବଡ଼ ସଫଳତା। ଶକ୍ତି ସୁରକ୍ଷା ଉପରେ ଗୁରୁତ୍ୱ। ଭାରତର ଜରୁରୀ ପରିସ୍ଥିତି ପାଇଁ ୟୁଏଇ ଭାରତରେ ଗ୍ୟାସ୍ ସଂରକ୍ଷଣ ରଖିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେମିକଣ୍ଡକ୍ଟର ମିଶନ ଉପରେ ଫୋକସ୍। ଚିପ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ନେଦରଲ୍ୟାଣ୍ଡର ଏଏସ୍ଏମ୍ଏଲ୍ ଓ ଟାଟା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଇଟାଲୀ ସହ ସମ୍ପର୍କ ବୃଦ୍ଧି। ଭାରତ ଓ ଇଟାଲୀ ମଧ୍ୟରେ ସ୍ପେଶାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ଯାହା ପ୍ରତିରକ୍ଷା ଉତ୍ପାଦନ ଓ ବାଣିଜ୍ୟକୁ କରିବ ମଜବୁତ। ଚୀନର ଦବଦବା ହ୍ରାସ। ବିଶ୍ୱ ବଜାରରେ ଚୀନର ଏକଛତ୍ରବାଦକୁ ରୋକିବା ପାଇଁ ଭାରତ ନିଜକୁ ବିଶ୍ୱାସଯୋଗ୍ୟ ମାନୁଫ୍ୟାକ୍ଚରିଂ ହବ୍ ଭାବେ ଉପସ୍ଥାପନ କରିବାରେ ସଫଳ। ଭାରତକୁ ବିଶ୍ୱ ସମ୍ମାନ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଅବଦାନ ପାଇଁ ମୋଦିଙ୍କୁ ଇଟାଲୀରେ ଏଫଏଓର ସମ୍ମାନଜନକ ଏଗ୍ରିକୋଲା ମେଡାଲ ସହ ନରୱେର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି।
It has been obviously a very successful visit to these five countries and a very impactful India-Nordic summit. Prime Minister, during his business engagements in the five countries, met over 50 CEOs of large global companies. A large number of these companies are already invested in India. They are present in India, and their cumulative investment and business exposure to India stands around 180 billion US dollars.
Nordic ଦେଶଗୁଡ଼ିକ ସହ ଗ୍ରୀନ୍ ଏନର୍ଜି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ହାତ ମିଳାଇଛି ଭାରତ। ଆର୍ଥିକ ଅନିଶ୍ଚିତତା ମଧ୍ୟରେ ଭାରତକୁ ଏକ ସ୍ଥିର ଓ ସୁରକ୍ଷିତ ନିବେଶ ସ୍ଥଳ ଭାବେ ଉପସ୍ଥାପନ କରିବାରେ ସଫଳ ହୋଇଛନ୍ତି ପିଏମ୍ ମୋଦି। ଭାରତ କେବଳ ଏକ ଦ୍ରୁତ ବିକାଶଶୀଳ ଅର୍ଥନୀତି ନୁହେଁ, ବରଂ ବିଶ୍ୱର ନୂତନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ଏକ ପ୍ରମୁଖ ମହାଶକ୍ତି ଭାବେ ଉଭା ହୋଇଛି। ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ମଧ୍ୟରେ ଭାରତକୁ ମିଳିଥିବା ଏହି 3.5 ଲକ୍ଷ କୋଟିର ପୁଞ୍ଜିନିବେଶ ଦେଶରେ ନିଯୁକ୍ତି ଏବଂ ବିକାଶର ନୂଆ ସୁଯୋଗ ଆରମ୍ଭ କରିବ ବୋଲି ଆଶା କରାଯାଉଛି। Bureau report, Argus news.